ହଁ, କାଢ଼ିକି ଦେଖି ଖେଳ ନା ତ।
ଏ ଅଛି ଦେଖେ। ବିଛା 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 ସବୁବେଳେ ମତେ ଦୁଶୁରେ, ଆଜି ଧଳ ଭାଇ ଦୁଶିଲା।
ହେଲା ତମର ସାପ ଭାଗ୍ୟ।
ହୁଁ, କେତେ ଗୋଟି 7 8ଟା ଖଣ୍ଡେ କରୁଛି। ଆରେ ଏଠି ଭାଲୁ ରହୁଛି କି ଭିତରେ ନା କଣା କରିଥିଲା?
ଗଲା ଗଲା ଇ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଫାଇନାଲି ଆପଣମାନେ ଆସିକି ଆଜିର ନ୍ୟୁ ବ୍ଲଗ୍ରେ ଜଏନ୍ ହେଇସାରିଛନ୍ତି, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିକାଲି କଣ୍ଟିନ୍ୟୁ ବର୍ଷା ଚାଲିଛି, 4ରୁ 5 ଦିନ ହେଲାଣି ଆମ ପଦମପୁରରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ତ ସେଇଥିଲାଗି ଆମେ ତ ରହୁଛୁ, ମୁଁ ଆପଣମାନଙ୍କୁ ବିଶେଷ କରି କହିଛି, ଆମେ ଜଙ୍ଗଲ ଭିତରେ ହିଁ ରହୁଛୁ। ଜଙ୍ଗଲ ଭିତରେ ଆମର କ୍ୱାର୍ଟର, ତ ସେଇଠି ରହୁଛୁ। ଚାରିଆଡ଼େ ପୁରା ହରା ଭରା, ମାନେ ଗାର୍ଡେନ୍ ତ କହିବିନି, ଘାସ ଘୁଁସା ଭର୍ତ୍ତି। ତ ସେଇଥିଲାଗି ଯୁଆଡ଼େ ଦେଖିଲେ ଏବେ କ'ଣ କି ପିଲାମାନେ ବର୍ଷା ହେଲେ ଘରେ ବନ୍ଦିଶ ଟାଇପ୍ର ତ ରହିପାରିବେନି। ଯେତେବେଳେ ବି ଆମେ ବାହାରକୁ ସେମାନଙ୍କୁ ଖେଳିବାକୁ ନେଇକି ଯାଉଛୁ ବା ସମଥିଙ୍ଗ କିଛି କାମ ପଡ଼ୁଛି ବାହାରେ, ସାପ, କଙ୍କଡ଼ା, ବିଛା ବା ସେଇ ଯାକ ହିଁ ଦେଖିବାକୁ ମିଳୁଛି। ତ ପିଲାମାନଙ୍କୁ ତ ବାହାରକୁ ଛାଡ଼ିବା ବହୁତ ଭୟ ଲାଗୁଛି। ମୁଁ ଜାଣିପାରୁନି କି ଆମ ଉପରେ କିଛି କ'ଣ ଦୋଷ ଲାଗିଛି, ଖାଲି ଯୁଆଡ଼େ ଯାଉଛୁ ସାପ ହିଁ ଦିଶୁଛି। ତ ସବୁ ପୁରା ଭିଡ଼ିଓଟାର କଥା ତ ମୁଁ ଏବେ ଆପଣମାନଙ୍କୁ କହିପାରିବିନି, ସେଇଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ କି ସାପ ଆସୁଛି, କେମିତି ସାପ ଆସୁଛି ବା କ'ଣ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ ତୁ ଆଇଲେ ଘରକୁ ଆଇଲେ ଗୋଟେ କୁଣିଆ ଭଳିଆ ହଉଛୁ ବେ, ଖାଲି ଶୋଇକି ରହ। ବାହାରକୁ ବାହାରୁନୁ ବେ, ଯିବା ତାହେଲେ ବୁଲିକି ଆଇବା। ଖାଲି ଶୋଇଲା, ଖାଇଲେ ଶୋଇଲା ଆଇଲି। ହଁ, ଘର ଭିତରେ ଶୋଉଛୁ ଖାଲି।
କରିବା ଆଉ।
ଘରେ ସବୁବେଳେ ଶୋଇଲା ବେ। ହଁ, ନିଅ ମାଚିସ୍ ନିଅ।
ଚାଲି ଚାଲି ଯିବା।
କ'ଣ ତର ତର ତମର ସବୁ କାମ ଯାକ।
ବର୍ଷା ପଳେଇଯାଉଛି ପୁରା।
ବର୍ଷା ପଳେଇଲେ କ'ଣ ହେଲା? ତମ ଘୁଡ଼ି ହେଇଯିବ ତାଇ ଉପରେ। ନିଆଁ ଲଗେଇବ ପୁଣି ସେବେ।
ବାରିଶ।
ଖାଲି ତୁ ଶୋଉଛୁ ତ, ଗୁଣପୁର ତ ଶୋଉଛୁ, ଏଠିକି ଆଇକି ମଜାମସ୍ତି କରିବାକୁ ଗଲା ବେଳକୁ ଖାଲି ଶୋଇବାକୁ ଖାଇଥାଉଛୁ ତୁ।
ଓଇ, ଆଇଲା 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 ଆଇଲା।
ଆଉ କିଛି ଆଣିନି ପିଲା, ଆଏ ପରେ ଦେବି। ମାନେ ବାହାରି ପଡ଼ିଲୁ ଆମେ କୁକୁର ଦେଖିବା ପାଇଁ। କୁକୁର ତ ପିଲା ଗୋଟେ ଜନ୍ମ କରିଛି, ପାଖରେ କେଉଁଠି ଜନ୍ମ କରିଛି ତ ମୁଁ ଜାଣିନି, ଦେଖିବା କେଉଁ ପାଖରେ। ଆରେ ମାଇଲି ତ ପିଲାକୁ ଦେଖିବା ଯିବା ଆସେ।
ଚାଲ ଯିବା ଚାଲ।
ପିଲା ବାଟ ଧର, ନହେଲେ କି ଚୁପି ଦେଲେ କିଛି କରିବୁ। ମାର ପାୱାର ଅଲଗା ପ୍ରକାର। ସ୍ୱାତି କହିଲା ଭଳିଆ କେଉଁଠି ପିଲା ଜନ୍ମ କରୁଛ ଦେଖିବାରେ ବାବୁ।
କୁକୁର ଦେଖିଯିବା, ଭାଲୁ ଫାଲୁ ଦେଖିବାକୁ ଯିବା ନାହିଁ।
ଭାଲୁ ଫାଲୁ ନାଇଁ, ସାପ ଥିଲା ଡର ରହେ ବାବୁ, କିଛି ନାହିଁ ଯେ ସାପ ଭୟ ବେଶୀ ଏଠି। କେଉଁ ପାଖରେ ଜନ୍ମ କରୁଛି ମ ଭାଲୁ ପୁଣି ଗାତ କରିଛି, ସେ ଭିତରେ ପୁଣି ଜନ୍ମ କରିଛି ପୁଣି। ସେ କୋଉଠି ସେଟା କୋଉ ଭିତରେ ପୁଣି ଅଛି। କୋଉଠିରେ ପିଲା ଜନ୍ମ କରିছে? ଏ ପିଲା ଲିମ୍ବ ଗଛ କହିଲା, ସେଇଠି ଲିମ୍ବ ଗଛଟା, ଲିମ୍ବ ଗଛ ସାଇଡ଼ରେ ବୋଲି କହିଲା ସେ। ଲିମ୍ବ ଗଛ ସାଇଡ଼୍ ବୋଲି ସେଇଟା କ'ଣ କୁକୁର ପିଲା?
ହଁ, ଯାଉଛି।
ଏ ବାବୁ, ବାବୁ ବୋଲছে ବାବୁ, ଇଏ ଏ ପିଲା ତୋର ପିଲାକୁ ଧରିକି ଆ, କୋଉଠି ପିଲା ଜନ୍ମ କରୁଛି ଦେଖିବା ଟିକେ। କୁକୁର ପିଲା ଭାଲୁ ପୁଣି ଆକ୍ଚୁଆଲି ସେଠି ପୁଣି ଗାତ କରିଥିଲା, ସେ ଭିତରେ ପୁଣି ସେ ପିଲା ଜନ୍ମ କରିଦେଇଛି ପୁଣି। ଆଉ କୋଉ ପାଖରେ ତି ନାଗ ସାପ ଯା ଥିବ ଏଇ ଜାଗାରେ। ମୁଁ ସେଠି ଯାଇଥିଲି ଯେ ଦୁଶିଲା ନାହିଁ ତ ପଳେଇଗଲି। ଦୁଶୁଛି କି ବାଟରୁ? ଏଠି ଭାଲୁର ଜାଗା କରିଥିଲା କି?
ହଁ।
ଏ ଭଗବାନ, ଏ କିଏ ରେ ଗୋଟେ ଗାତ କରିଛି ଭାଲୁ? ଏ ମା, ତାର ମା ପଳେଇଲା, ମୁଁ ଡରି ଚମକି ଗଲି ରେ। ଏ ର ପିଲା, ଓହୋ, କେତେ ଗୋଟେ ପିଲା ହେଇଛି ରେ ଭିତରେ।
ବଢିଆ ଘର ବି ହେଇଛି ବର୍ଷା।
ଭାଲୁ ଫାଲୁ ଘର କରିଛି କିରା? ମୁଁ ସେଦିନ ଆସିକି ବୁଲିକି ପଳେଇଲି ଦେଖିବାକୁ। ସାର୍ କିଛି କରିବୁନି ଆମେ, ତ ପିଲା କିଛି କରିବୁନି ବାପା, ଆମେ ଦେଖିବା ଖାଲି ଆସିଲୁ। କେତେ ସୁନ୍ଦର ରଖିଛୁ।
ବର୍ଷାକୁ
କେତେ ଗୋଟି 7 8ଟା ଖଣ୍ଡେ କରୁଛି। ଆରେ ଏଠି ଭାଲୁ ରହୁଛି କି ଭିତରେ ନା କଣା କରିଥିଲା? ଓହୋ ହୋ, ବଢ଼ିଆ ବଢ଼ିଆ ଜାଗା କରୁଛି ମାତ୍ର ଭାଲୁ। ଚାଲ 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 ଚାଲ।
ଆଉ ତାଙ୍କୁ ଟେନସନ ନାହିଁ।
ହଉ, ତ ପିଲାକୁ ତୋତେ ଲାଗିଲା, ଆମେ ଚାଲିଲୁ ଏଠି, ବର୍ଷା ପଳେଇଲା। ପିଲା ଭିତରେ ଜନ୍ମ କରିଛି, ଦେଖିଲେ ଆମକୁ ଡର ଲାଗୁଛି, ମାନେ ଯୋଉ ଭିତରକୁ ଆଣିକି ଭାଲୁ ଗାତ କରିଛି ବୋଲି କହୁଛି। ଭାଲୁ ଆକ୍ଚୁଆଲି ସେଠି ଗାତ ଫାତ କରିଛି, ଭାଲୁ ଏରିଆ ତ। ଘାସି ଉପରକୁ ଯାଇପାରିବୁ କେବେ? ପାହାଡ଼ ଉପରକୁ, ପାହାଡ଼ ଉପରକୁ ଯାଇପାରିବୁ କହ?
ଯିବା ଚାଲୁନ।
ପଳେଇବା, କିନ୍ତୁ ଭାଲୁ ଭୟ ବୋଲିକି ଯାଉନାହାନ୍ତି ପ୍ରାୟ ଲୋକ ସେପଟକୁ।
ଭାଲୁ ଆଇଲେ ସେପଟୁ ଡେଇଁ ପଡିବା।
କୋଉଠୁ? ସେ ପାହାଡ଼ ଉପରକୁ, ହଁ, ଦଉଡ଼ି ଲଗେଇକି ନାଇଁ କି?
ଉପରୁ, ପାହାଡ ଉପରୁ ଡେଇଁ ପଡିବ।
ଆଉ ଗୋଟେ ପେଟରେ, ଏଡ଼ିକି ପେଟରେ 8ଟା ପିଲା ବୋଲେ କମ୍ କଥା କି?
ଦିଶୁଛି, ମାତ୍ର ତିନିଟା ପିଲା ଜନ୍ମ।
ହଁ, ଦୁଇଟା କି ତିନିଟା ଥିବ ବେଶୀ ହେଲେ।
ମାତ୍ର ଆର ବେଶୀ ହେଲ୍ଦି ହଉଛି।
ହୁଁ।
ଏ ମା!
ଦେଖିଲୁ?
ହଁ, କାଢିକି ଦେଖିବି, ଖେଳ ନା ତ।
ଦେଖ, ସେଠି ଅଛି ଦେଖ।
ଏ ମା!
କାଲା ବେଳକୁ ଦେଖୁନ।
ଘରକୁ କେମିତି ପଳେଇ ଆସିନି ଦେଖ।
ସେଟା ସଫା କରିଦେବା ଯାଉଥିବ। ଏ ସାଇଡ୍ ବାଟ ପଳା, ତମେ ସାଇଡ୍ ହବ ଭିତରେ ତମେ ଯ।
ଖାଲ ଅଛି କି? ଘରୁ ପୁରା ପାଖାପାଖି ଦୂରରେ ଥିଲା ଏଇଟା। ସେ ନାଇଁ, ଏଇଠି ପଡ଼ିଥିଲା।
ଏଇ ଦକୁଡ଼ା ଏଇଠି ଭିତରେ ପଡିଥିଲା ବା। ଚେଷ୍ଟା କରୁଛି।
ମରିଯାଇଛି ନା?
ନାଇଁ, ମରିନି, ବଞ୍ଚିଛି ଇଏ।
ଏ ମିଷ୍ଟି, ଚାଲ ସାର୍, ଚାଲ।
ଇଏ ବୁଢା ସାପଟା ବା।
ନାଇଁ, କେତେବେଳେ ଚୁପେଇ ଦେବ, ଚାଲେ।
ଏଇଟା ବୁଢା ସାପ ତ ଦି ମୁଣ୍ଡିଆ ଅଛି, କେଡ଼େ ବଡ଼ଟା ହେଇଛି ଦେଖୁନ। ଡକୁ ଭିତରେ ଥିଲା ପରା, କେମିତି?
ମିଷ୍ଟି ଯାନି, ମରିଯାଇଛି କି କଣ? ହେ ପିମ୍ପୁଡି ଲାଗିଛି, ପିମ୍ପୁଡି।
ମରିନି ଏ। ଆରେ ଯା, ଆରେ ଯିବାର ମୁଁ ଦେଖିଛି, ମୁଁ ସେଇଠିକି ମୁଣ୍ଡ ଭିତରେ ପୁରୁଛି, କୁଆଡ଼େ ସୁବିଧା ହେଇକି କାଢି ବାହାରିକି ଯିବ, କୁଆଡ଼େ ମରିଯିବ।
ମାମା।
ସାନ ପିଲାଟା।
ଓହୋ।
ତ ସାଙ୍ଗମାନେ, ଘରୁ ବାହାରିଲି, ଦେଖିଲି କେହି ନାହାନ୍ତି।
ସାନ ପିଲା।
ଆସିଲା ବେଳେ ଏଇଠି ଗୋଟେ କ'ଣ ଗୋଟେ କାରନାମା ଚଲେଇଛନ୍ତି। କ'ଣ ଏ କରୁଛ?
ଆରେ ତମେ ଦେଖ,
ମୁଁ ହେଠି ବିଲମାନଙ୍କର ମଝିରେ ଦେଖୁଥିଲି, ମାନେ ଧରି ଯାଉଥାଏ। ତମମାନେ ଏଇ ଘର ମୁହଁରେ କ'ଣ କରୁଛ ଏ?
ଦେଖ କ'ଣ କରୁଛି ଦେଖ।
ଦେଖିବି?
ଦେଖ।
ହଉ, ଦେଖିବା କ'ଣ କରୁଛ ତମେ। ଏଇଟା କ'ଣଟା? ଛି ହେ, ସାନ ପିଲା ଭଳିଆ ହାତରେ ନ କାଢ଼ିବାରେ ଦାନ୍ତ ଯାଇ ନେଉଛନ୍ତି। ଛି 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 ଛି। ତମର ତ ସେ ମିଷ୍ଟି ଡିକ୍ସି ଭଲ, ହାତରେ ଖୋଲିବାକୁ ତ ଚେଷ୍ଟା କରୁଛନ୍ତି। ହେଡେ ହେଡେ ଆଉ ଜଣେ ବାହାରିଲା, ବାପାର ପାର୍ଟ 2 ଏଇଟା।
କେମିତି ହେଲା ଗୋଟେ? କ'ଣ କ'ଣ?
ଏଇଠି ଆମର ଟିଅଁ ବି ଅଛି, ଟୁଙ୍ଗୁରୁ।
ହଁ,
ଏଇ ଟୁଙ୍ଗୁରୁ ବଳ କିଛି କରୁନା, ଟୁଙ୍ଗୁରୁ ବଳ।
ଦେଖ, ଟୁଙ୍ଗୁରୁ ବଳ ବୋଲଛି।
କି ପାଇଲ?
ଟୁଙ୍ଗୁରୁ ବଳ ଏଇ ବର୍ଷା।
ଏ ମା, ତୁ ମାଡ଼ ଖାଇବୁ ମିଷ୍ଟି।
କି ତତେ ମାରି ପକେଇ ବୋଲଛି ଏ ଦେଖେ।
କିନ୍ତୁ ରାଗି ଦେଖିଲା, ଦେଖୁଛୁ ତ?
ରହିଛି ଆଉ
ତୁ ତୁ ତୁ। ବର୍ତ୍ତମାନ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି।
ଘାସି ଓଏ।
ମୁଁ ହେଇଗଲି ହେଇଗଲି ବୋଲା ଭଳିଆ ଘାସି ଖାଲି ଅଲଗା ଅଲଗା ହେଇକି ବସୁଛି, ଖାଲି ମୋବାଇଲଟାକୁ ଚାହିଁକି।
କର, କାମ କର।
ବୋଧ ହୁଏ କାହାର ଫଟୋ ରଖିଛି ବୋଧେ, ଅନେଇକି ବସୁଛି ସେ ଖାଲି। ନେଇକି ବୋଉ ପିଲା ଖୋଜିଦେଲାଣି ପୁରା।
ହଁ ପରା। କି କଥା ହେଇଥାଉ ତୋର କାହାର ଗୋଟେ। ସାମାନ ଦେଖିବା।
ହଇରେ,
ଦୀପ୍ସିମା, ଟିକେ ସାଇଡ୍ ଏଠି ରଖ, ଏଇଠି ରଖ।
ଦେଖ, ଭାଇନା କହୁଛନ୍ତି ବୋଲେ କି ବୋଉ ପିଲା ଖୋଜିଦେଲୁଣି ପୁରା।
ଭାଇନା ସେଟିଂ କରୁଛନ୍ତି।
ତ ସାମାନ ଦେଖନ୍ତୁ, ମୁଁ ଏତିକି ମେଣ୍ଟୋସ୍ କାଟିଦେଲି।
ମେଣ୍ଟୋ।
ଆଉ ଆମର ଦୁଇଟା ସ୍ପ୍ରାଇଟ୍, ଥମ୍ସଅପ୍ ଦୁଇଟା ଅଛି, ଦୁଇଟା
ମେଣ୍ଟସ୍ ନା ଗଣ୍ଡଗୋଳା ସେଟା?
କଣ ପଚାରୁଛି ପରା ସେ।
ଥମ୍ସଅପ୍।
ଗଣ୍ଡଗୋଳା ରଖି ସେଟା।
ଧରେ ଗନ୍ଧମୂଳା।
ସେ ଦିଆ ଦଉଛି, ସେ କର୍ପୂର ଭଳିଆ ଏକା ଦୁଶୁଛି।
ର ର ର ର।
ତ ଦେଖନ୍ତୁ ସାଙ୍ଗମାନେ, ଏମାନେ ବାହାରିଛନ୍ତି ଏକ୍ସପେରିମେଣ୍ଟ କରିବାକୁ ମେଣ୍ଟୋସ୍ ଆଉ ଥମ୍ସଅପ୍ରେ। ଦେଖିବା ସକ୍ସେସ୍ ହେଉଛନ୍ତି କି ନା।
ତ ସାମାନ ଦୁଇଟା ଯାକ ଖୋଲିଦେଲି। ଆ ଭିତରେ ଏଇଟା ପକେଇବା, ଦେଖିବା ଆର
ହୁଁ।
ଗଳୁଛି ନା ନାଇଁ?
ବାହାରୁଛି ନା ଦେଖିବା।
ବାহ, ହାତୁଡ଼ି ହାତୁଡ଼ି, ଏ ଯା, ରାସ୍ତା ପୁରା ଷ୍ଟ୍ରୋକ୍ ହେଇଗଲା।
ଆଉ ବାହାରିବ ତାହେଲେ।
ଗଲା ଗଲା ଗଲା, ତମେ ଗୋଟେ ପୋକ ପୋକ ଏଇ ମା, ଆକୁ ଦେଖ, ଏ ମୋ ପିଇଦେଲା, ମୋ ଦେଖ, ଗଲା ଗଲା ଇ।
ସେଟା ଭିତରେ ପୁଇନି।
କିଛି କରିନି।
ହେଲେ ବି ସେ ଖୁରୁ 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 ହେଇଯାଉଛି ସେଥି ଭିତରେ। ଗଲା ରେ, ଗଲା ରେ। ଏ ମୋବାଇଲଟା କାଢ଼ରେ, ମୋବାଇଲଟା କାଢ଼ରେ, ନହେଲେ ସ୍ପ୍ରାଇଟ୍ରେ ଥମ୍ସଅପ୍ରେ ଭାସିଯିବ ସେଇଟା।
କିନ୍ତୁ ବଢ଼ିଆ ବାହାରୁଛି ନାକି?
ମସ୍ତ ହେଇଛି। ହୁ ହୁ ହୁ, ଯେତେ ଖାଞ୍ଚିଲେ ସେମିତି ହଉଛି। ଏ ବାପା, ଏ ବାପା, ଏ ବାପା, ଏ କଣ କରୁଛ ହେ? କଣ କରୁଛ ହେ? ଯେମିତି ବାର୍ଥଡେ ବେଳକୁ ଯେମିତି ଖୋଲୁନାହାନ୍ତି କି, ସେମିତି କରୁଛ ତମେ। ତ ଦେଖନ୍ତୁ, ଏମାନଙ୍କର ଏକ୍ସପେରିମେଣ୍ଟ ସରିଲା, କିନ୍ତୁ ମୁଁ ଜାଣିପାରିଲିନି ଯେ ଏମାନେ ସକ୍ସେସ୍ ହେଲେ ନା ସକ୍ସେସ୍ ହେଲେନି। ଏତିକି ହିଁ ବାହାରିବ ନା ଆଉ କିଛି, ମୁଁ ଜାଣିପାରୁନି। ଗଲା। ଏତିକି ଯୋଉ ଆଣିକି ଢାଳିଲ, ମତେ ଦେଇଥିଲେ ମୁଁ ଖୁସିରେ ପିଇ ଦେଇଥାନ୍ତି, ପେଟଟା ଥଣ୍ଡା କରିଥାନ୍ତି। ଆଣିକି ଯୋଉ ନଷ୍ଟ କଲ, କି ଭଲ ଲାଗିଲା ତମକୁ?
ଦେଖିଲି ହଉଛି ନା ମାନେ ଏଇଟା ସାନଟା ଆଣିକି କରାହେଇଛି, ବଡ଼ଟା ଆଣିବା, ବୁଝିଲ ନା?
ହୁଁ, ବେଶୀ ତ ହେଲା ଏଇଟାରେ, ଆଉ ତମେ ବଟା ଆଣିକି କଣଟା କରିଦବ?
ଏଇଟା ପିଇଲେ କ'ଣ ହବ? କିଛି ତ ହବନି।
କଣ ହେଲା? ନା ଫାଟିଲା। ଇସି, ଖାପ ଖୋଲା ହେଇଗଲା ସେ। ହଇ ଯେ ବସିବା ଜାଗାଟାକୁ ଆମର ନଷ୍ଟ କରିଦେଲ, ଆମେ ବଇବୁ କୋଉଠି?
ଯାଇ ଘରେ ଯାଇ ବସ।
ଏ ଆରେ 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 ଆରେ, ଗଲା ଗଲା। ଏରେ ସତରେ ବସେଇଦେଲୁ କିରେ?
ସତରେ କ'ଣ ବସୁଛି?
ତାଙ୍କ ମାନଙ୍କର ଏକ୍ସପେରିମେଣ୍ଟ ସରିଲା, ସବୁ ଯାଉଛନ୍ତି ଜଣେ ଜଣେ ହେଇକି ଘରକୁ ଟପକୁଛନ୍ତି। ତମ ଏକ୍ସପେରିମେଣ୍ଟକୁ ଆଉ ତମେ ଧୀରେ ଆଗ ପଳଉଛନ୍ତି, ଫେଲୁର ହେଇଗଲ। ହେଇନ ଯେ, ହେଲେ ବି ତାଇରେ ସ୍ପିରିଟ ଅଂଶ ବେଶୀ ଟିକେ ଥିବାର ଅଛି।
କ'ଣ ହେଲା?
ଶୋଇ ପଡୁଥିଲୁ। କେଡ଼ିକି ପିଲାଟା ଦେଖେ, ସାନ ପରମଟା ଧୀରେ ଧୀରେ ମାରୁଛି ଦେଖୁନୁ, ଶୋଇ ଶୋଇ ମାଡ଼। ଖଟ ତଳ ପଡୁଛୁ ଜାଣୁ ଧରି।
A few moments later.
ମୋର ଡିପ୍ସିଟା ପୁରା ଘର ପୁରା ଚଳିଆ କରୁଛି ସବୁବେଳେ। ହେଲେ କିଏ ମାଙ୍କଡ଼ ମୁଇଁ ତୁ ଆହୁରି କିଲୋ ଡିପ୍ସି ଆହୁରି କି?
ଦାଦି ଆମକୁ ପିସା ପଇସା ଟିକ ଚିର।
ହଁ, କ'ଣଟା? କ'ଣ ପଇସା? କି ପଇସା ଲୋ?
ମତେ ଦେଶ ନିପା।
ଦୁଶୁନି ପା।
ଦାଦି ବାଇନ ଦେଲେ।
କିଏ ଦେଲେ?
ବାପି ଦାଦା ଦେଲେ ଦୁଆ ସୀତା ଦୁଆ ସୀତା ଆଗକୁ ହଉଛନ୍ତି।
ହଁ କି? ପଇସା ଦେଲେ ବାପି ଦାଦା? କେବେ?
5 ଟଙ୍କା।
5 ଟଙ୍କା ନା, ସେଟା 20 ଟଙ୍କା, ସେଟା 5 ଟଙ୍କା ନୁହଁ।
No, no, no.
5 ଟଙ୍କା କ'ଣ ମିଳିବ? ସେ ପଇସାରେ କ'ଣ ମିଳିବ?
ଚକୋଲେଟ ମିଳିବ।
ଚକୋଲେଟ୍ ମିଳିବ?
ହଁ।
କେତେଟା?
ଦିଟା ସବୁ ଆଣିଦିଅ।
2ଟା ଚକୋଲେଟ୍ ମିଳିବ କି? ତତେ ସବୁ ଜଣା ଲୋ ମା, ବୁଝିଲୁ କି? ପଇସାର ନାଁ ଜାଣିନୁ, ମାନେ କେତେ ଟଙ୍କା, କିନ୍ତୁ 2ଟା ଚକୋଲେଟ୍ ମିଳିବ ବୋଲି କହିଦେଉଛୁ। ହଁ, ହେଲେ ମମି ପାଇଁ ଗୋଟେ ଗୀତ ଗାଉଥିଲୁ ଯୋଉ ଗାଲ, ମତେ ବଢ଼ିଆ ମଜା ଲାଗୁଛି। ଗାଇଲୁ କେତେଟା?
ମା ତୁ ବିନା ମୋର ବାଦ ରହିପାରିବିନି।
ଭାଉଜ ରହିପାରିବିନି ପୁଣି ଭାଇ। କୋଉଠି ଥିଲୁ ଆଜି? କି ପାଇଁ ଶୋଇ ପଡ଼ିଲୁ ତୁ ଆଜି ଜଲ୍ଦି?
ନା ନାଇଁ, ଜଙ୍ଗଲ ଆମ ଖାଇଥିଲି।
ନାଇଁ ନା, ତୁ ଆଜି ଜଲ୍ଦି କ'ଣ ପାଇଁ ଶୋଇ ପଡ଼ିଥିଲୁ?
ସେଇଠି ତଲେ ସବୁ ପଡ଼ିଥିଲି, ମୋର ଛାତି ପିଠି ଅଛି।
ହଁ, କୁକୁଡ଼ା ଖାଇ।
ଗିରି ଗିରି ମୋର ଅଛି ଦୀପ।
ତୁ ମାଙ୍କଡ଼ ମୁଇଁ ନା କୁକୁଡ଼ା ଖାଇ?
କୁକୁଡ଼ା ଖାଇ।
କୁକୁଡ଼ା ଖାଇ। ଡିପ୍ସି ପୁଣି କୁକୁଡ଼ା ଖାଇ ପୁଣି। ଆଉ ଦିଦି?
କୁକୁଡ଼ା ଖାଇ ମକର ମି।
ମାଙ୍କଡ଼ ମୁଇଁ।
ଦିଦି ମକର ମି।
ଦିଦି ମାଙ୍କଡ଼ ମୁଇଁ କି?
ମମି ମକର ମି, ମୁଁ ମିଟି ମକର ମି।
ଆଉ ଡିପ୍ସି?
ମୁଁ ମକର ମି।
ତୁ ହେଲେ ମାଙ୍କଡ଼ ମୁଇଁ। ବାଇଆଣି ପୁଣି ମାଙ୍କଡ଼ ମୁଇଁ ପୁଣି। କ'ଣ କରିବ ଆକୁ? ହଉ, ମୁଁ ଟିକେ ଗଡ଼ିଥିବି ହେଲା, ମତେ ଉଠେଇବୁ। ଆଁ,
ଦାଦୁ ଦାଦୁ ଦାଦି।
ମୁଁ ଉଠେଇବ ସାଙ୍ଗେ ସାଙ୍ଗେ ଉଠେଇଦେବୁ କି ବାଇଆଣି?
No, no, no.
ଟିକେ ରହିଲା ପରେ ନା ଉଠେଇବୁ, ସାଙ୍ଗେ ସାଙ୍ଗେ ଉଠେଇଦେ। ମତେ ଚୁମା ଗୋଟେ ଦେଖ ଧନ, କେତେ ଦିନ ଚୁମା ଦେଇନୁ ମତେ ଦେଖ। ବାକି ମିଠା ଲୋ।
ଆଜି ଚକୋଲେଟ ଖାଇଛି ଦିଦି।
ସେଥିପାଇଁ ମିଠା ଲାଗିଲା କି? କି ବାତ ପିଲା ଲୋ, କୁକୁଡ଼ା ଖାଇ।
ମାମା କାମ ଅଛି କି?
ହଁ ମା, କାମ ଚାଲିଛି।
ଦାଦି, ତମର କାମ ଅଛି କି?
ହଁ ମା, ମୁଁ ଅଫିସ୍ ଯିବାର ଅଛି ଏବେ।
ହଁ।
ତୁ କ'ଣ ହେଲା କି? କ'ଣ କାମ ଅଛି ତମର? ତମେ ଆସିବ ମୋ ସାଙ୍ଗରେ?
ହଁ।
ଅଫିସ୍ ଆସିବ?
ହଁ। ମାମା କଣ ବେଲେ ବିରି ଖାଇବେ ତ, ସେଥିପାଇଁ ଲଳ ଖାଉଛନ୍ତି।
ମମି ମେଡ଼ିସିନ ମେଡ଼ିସିନ ଖାଇବେ ମମି କି?
ମେଡ଼ିସିନ ଖାଇବେ ତ। ସେଥିପାଇଁ ପଚାରୁଛି କାମ ଅଛି କି?
ଓହୋ ହୋ, ମମି ବେଶ ଭଲ ପାଉଛୁ ଡିପ୍ସି ମା?
ହଁ, ସାନମାନେ।
ମୋ ଡ୍ରେସ୍।
ଆମେ ଗିରି ଗିରି ପିନ୍ଧୁଛୁ।
ହଁ।
ଆମେ ସାନମାନେ ଗୁଡ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ପୁଣି ଏବେ ଗୁଡ୍ ନାଇଟ୍ ବେ।
ସାନନା ହାଇ, ମୋର ଡ୍ରେସ୍ କିନେଛି, କାମ ଡରେ ଦୌଡ଼ିବେ। Bye bye.
ହଁ।
ଟିକେ ଫ୍ୟାନ୍ ଫ୍ୟାନ୍ଟା ଗରମ ଲାଗୁଛି।
ଗରମ ଲାଗୁଛି କି? ଫ୍ୟାନ୍ ଟିକେ ଲଗେଇଦେବି? ଅଫ୍ ହେଇଛି, ଲଗେଇଦେବି ହେଲା। ବାଇଆଣି ଖୁସି ନା? ଫ୍ୟାନ୍ଟା ଲଗେଇଦେଲି ଦେଖେ, ଖୁସି?
ବୁଲୁଛି କି କହ?
ହଁ, ବୁଲୁଛି ବୁଲୁଛି, ଗିରି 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 ବୁଲୁଛି। ହଁ।
ହଁ, ଗିରି ଗିରି ବୁଲୁଛି।
ସାଙ୍ଗମାନେ, ପିଲା ଯାକ ସେପଟେ ଅଛନ୍ତି। ଏ ଯେଉଁ ଡଲ୍ ଅଛି, ଆକୁ ମୁଁ ଗୋଟେ ଏଇ ସୂତାରେ, ଖାକି ବର୍ଦ୍ଦି ସୂତାଟା ଏଇଟା, ମାନେ ଖାକି ଆମର ସିଲେଇବା ସୂତାରେ ଆକୁ ମୁଁ ବାନ୍ଧି, ମାନେ ଏଇ ସାଙ୍ଗରେ ମିଶି ଯାଉଛି ହେଲା। ଆଉ ମୁଁ ତାକୁ ବାନ୍ଧିଥିବି, ଏମିତି ସେଇ ଘରକୁ ଯାଇକି ଝିକିବି, ପିଲାମାନଙ୍କର ରିଆକ୍ସନ୍ ଦେଖିବି, ଭୂତ ଭୂତ ବୋଲି ଡରିବେ ନା କ'ଣ କରିବେ ଦେଖିବା ହେଲା। ଧୀରେ ପରେ ଯିବା, କ'ଣ କରିବେ ଦେଖିବା। ଆଗ ଫାଷ୍ଟ ବାନ୍ଧିଦେବା। ସେଠି ଆମର ସାଥିର ମିଷ୍ଟିର ସମସ୍ତଙ୍କର ଅଛନ୍ତି ସେଠି। ମୁଁ ଟିକେ ଥାସା ମୁଁ ଯାଇକି ଭିଡ଼ିଓଟା କେମିତି କରିବି, ମୋତେ ଟେନସନ୍ ଲାଗିଲାଣି।
ଦେଖିବା କ'ଣ ହେଉଛି। ବାନ୍ଧିଲି, ଏମିତି ବାନ୍ଧିଦେବି, ଏମିତି ଝିକିକି ଆଣିଲେ ଜଣାପଡ଼ୁନି। ଯିବା ଏବେ ଆଇଡ଼ିଆ କରି ଦେଖିବା କେମିତି ହେଉଛନ୍ତି କ'ଣ ଦେଖିବା। ସ୍ୱାଦ ଏଠି ପଡ଼ିଛି, ଏ ସୂତାଟା ପୁରା ମିଶିଯାଇଛି, ଜାଣିପାରିବେ ନାହିଁ, ଟୋଟାଲ୍ ଜଣାପଡ଼ୁନି। ଆପଣମାନେ ବି ଜାଣିପାରୁନଥିବେ, ମାନେ ପୁରା ନଜର କଲା ଜଣାପଡ଼ୁଛି ସେ ସୂତାଟା। ଏଇଟାକୁ ଝିକି ଝିକି ଏବେ ମନେକର ମୁଁ ତାକୁ ଏମିତି ଝିକି ଗଲେ ଦେଖ ସିଏ ଏମିତି ଆଉଥିବ, ସବୁ ଡରିଯିବେ। ଦେଖିବା କ'ଣ କରିବା ଏବେ କରୁଛନ୍ତି, ଦେଖିବା। ଦୁଇ ଜଣ ଦୁଶୁଛନ୍ତି, ଆଉ ଦୁଶୁନାହାନ୍ତି। ମୁଁ କୁଣ୍ଡିଟାକୁ ଏଠି ପକେଇଦେବି। ଦୌଟା ଟିକେ ଲମ୍ବିକି ଇଏ କରିବାକୁ ପଡ଼ିବ, କାହିଁକିନା ସେ ଟିକେ ଆସିବନି। ପୁରା ଅନ୍ଧାରରେ ରହିଛି, ଅନ୍ଧାରରେ ଅଛି ଦେଖନ୍ତୁ। ଆଉ ସେଟା ବି ଅନ୍ଧାରକୁ ଲାଇଟ୍ଟା ଅନ୍ଧାର କରିଦେଇଛି ସେପଟ, ସେପଟା ଖାଲି ଆଲୁଅ। ସେଠି ଧୀରେ ପଳେଇବା, ଧୀରେ ଧୀରେ ପୁରା ଲମ୍ବେଇ ଦେଇଛି ସୂତାଟାକୁ ପଳେଇବା।
ଲକ୍ ପଡ଼ିଗଲା। ଡେଲି ଇମର୍ଜେନ୍ସି ମାରିଦେଲା।
ସବୁ ଯାକ ହଁ।
ଇଏ ଦେଖୁନା କେମିତି ବିଚାର କରୁଛି।
କ'ଣ ଖାଲି ମୋବାଇଲ ଦେଖୁଛୁ? ଟିକେ ପାଠ ପଢୁନୁ ସାନ ଦିଦିର ବେଳେ ପାଠ ଟିକେ ପଢ଼େ।
ଆମ ରିଲ୍ସ ଦେଖୁଛି ବସିକି।
ମୋବାଇଲ ଦେଖୁଛ କି? ମୋବାଇଲରେ ରିଲ୍ସ ଦେଖୁଛନ୍ତି ତାଙ୍କ, ଦେଖନ୍ତୁ। ଶୁଣନ୍ତି। କ'ଣଟା ହଉଛ?
ବ୍ୟସ୍ତ।
ଏ ତାର ସେ ହଉଛି prank, I love prank, prank.
ଘରେ ଭୂତ ଡାକିକି ଡର ଲାଗୁଛି ଏବେ। ତମେ ରଙ୍ଗ କାଢୁଛ।
ସେ ଝିକିଲେ ଜିଦେଲା। ଆଉ ଦେଖ, ମୁଁ ବଢ଼ିଆ ପ୍ଲାନ୍ କରିଥିଲି ହେଲା, ସକ୍ସେସ୍।
ଭଲ ଲୋକ ତମେ।
ତମେ ବେଶୀ ଡରିଯିବ ବୋଲି ମୁଁ ତମକୁ ଡରିଗଲି ହେଲା। ଏ ଏତେ ଦୂର ଝିକୁଛୁ, କିଏ ଟିକେ ଅନେଇଥାନ୍ତ ହେଲେ।
ନାଇଁ, ସମସ୍ତେ କହିଦେଇଛନ୍ତି ସେ ଭୂତକୁ ଡାକିଲା ପରେ ଘରେ ଭୂତ ଦୁଶିବ ବୋଲିକି। ହେଲେ ମୁଁ ସେଇଟା ଅନେଇ ଅନେଇକି ରହିଛି ପରେ ଅନ୍ଧାର ସିନା ଧରିକି ଧରିକି
ଏଇଟା ଛିଡ଼ି ଦେ, ସେ ସବୁ ସଫା କର। ଏଇଟା ଛିଡ଼ା, ଛିଡ଼ା, ଏଇଟା ଛିଡ଼ା, ଏଇଟା ଛିଡ଼ି ଦେ। ନାଇଁ, ସେଟା ନାଇଁ, ଏଠୁ ଛିଡ଼ା।
ଆଉ ଛାଡ଼ିଲ, ହାତ କାଟି ହେଇଯିବ।
ମା ଆସୁଛି ଡିପ୍ସି, ଦେଖ ମା, ଆଇଲା ଲୋ, ଆଇଲା ଆଇଲା ଆଇଲା, ଦେଖ ଦେଖ ଦେଖ।
No, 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 no.
ଜାଣିଦେଲାଣି ହେଲା। ମାନେ ଛୋଟିଆ ପ୍ରାଙ୍କଟି କରିଥିଲି, କିନ୍ତୁ ସକ୍ସେସ୍ ହେଲି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ
ଦରିଆଟା।
ଅନ୍ଧାର ଆଡରୁ ତମେ ଭୂତ ଏ ସରି ଭୂତ କହୁଛ କଣ, ଏଟାକୁ ଟାଣି ଟାଣି ଆଣିବ, ଡର ଲାଗିବନି? ସଦାବେଳେ ସେ ସୂତା ବି ଦେଖାଯାଉନି।
ଦେଖାଯାଉନି ପୁରା। ମତେ ଭାଇ ମୁଁ ବି ଜାଣିପାରୁନି ସୂତା କୋଉଠି ଅଛି। ମୁଁ ଗୋଟେ ଥର ପକେଇଦେଲି ଆଉ ଖୋଜି ପାରୁନି ତାକୁ। ମତେ ମଜା ଲାଗିଲା ମାତ୍ର ଡିପ୍ସି ମିଷ୍ଟି ହଟାପାଟି କଲେ ମତେ ମଜା ଲାଗିଲା।
ବେଶୀ ଡରିଗଲା, ତଳେ ଠିଆ ହେଇଥିଲା, ଡିଆଁ ମାରିକି ପଳେଇ ଆଇଛି ଉପରକୁ।
ଦିଆ ତତେ ଡର ଲାଗୁ, ତଳେ କାହିଁ ଯାଇ ଛିଡ଼ା ହେଇଥାଉଛୁ?
ଏଠି ଖଟ ତଳେ ଭୂତ ଅଛି ଲୋ ମା, ଟାଣି ନେଇଯିବ।
କାମ ବଢିବାର ଶିଖିଗଲୁ ନେଇ ଡିପ୍ସି?
ଉଡ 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 ଉଡ, ଥାଉ, ହେଇଗଲା ତୋର ଝାଡୁ, ସେତିକି ବେଶୀ ସଫା ହେଇଗଲା। ଦିଟା ଝାଡୁ ଟଚ୍ କରିବା ନାହିଁ ମା, ଝଗଡା ହବ ମା।
ତମେ ଦିଲେ ଚୁଟି ଘୁରା ଘୁରି ହବ, ଆମେ ଦିଲେ ଶୋଇ ପଡ଼ିବ ଏବେ ନାଇଁ ମା? ଆମେ ଦିଲେ ଶୋଇ ପଡ଼ିବ, ତମ ମା ଯିଆ ଚୁଟି ଘୁରା ଘୁରି ପିଟା ପିଟି ହବ।
ତମ ଖାଲି ପିଟା ପିଟିଆ ଚିନ୍ତା।
ନା କଡ଼ିକିଟା ହେଇଛି ଛାଞ୍ଚୁଣି ଏଡ଼ିକିଟା, ତୁ ହେଡ଼ି ଝାଡ଼ୁ ଜଡ଼ିକିଟା, ତୁ ସେଡ଼ିକିଟା ମତେ ତତେ ଝାଡ଼ୁ କରିବାକୁ ପଳେଇ ଆଇଛି। ଏଇ ଝାଡ଼ୁ ତ ସ୍ୱାତି ଧରିବାର ତ ତାଠୁ ବଡ଼। କାଇଁ ସ୍ୱାତି ତାର ହାଇଟ୍ କଲୁ।
ତାର ଡବଲ ହବ।
ଡବଲ ହବ।
ସାବର କର, ସବୁ ଯାକ ଖାଲି ସାବର କର।
କ'ଣ ସାବର କର?
ଲୋକ ଜାଗା ସାବର କର।
ମାଗିଦେଲେ କ'ଣ ହଉଛି ତୁଏ ଝିକା ଉଠରା?
ଏବେ ଝାଡୁ ମାରିବା ପାଇଁ ଟଣା ଉଟରା ହଉଛନ୍ତି। ବଡ ହେଇଗଲା ପରେ ଯଦି ଝାଡୁ ମାର, ତୁ ମାନୁଲା, ତୁ ମାରେ, ତୁ ମାରେ, ତୁ ମାରେ ହେବେ ସବୁ।
ହୁଁ, ଗରମ ସବାରେ ସବୁବେଳେ ମତେ ଦୁଶୁରେ, ଆଜି ଧଳ ଭାଇ ଦୁଶିଲା।
ହେଲା ତମର ସାପ ଭାଗ୍ୟ।
ସାପ ସେ ରାତି 2ଟା ବେଳକୁ ଦେଖିଲେ ଏଠି। ବୁଢ଼ା।
ସାପ ଦର୍ଶନ ଭାଗ୍ୟ ପୁରା।
ଦେଖ ଦେଖ, ସାପ ଦେଖେ।
ये तो बड़ा है।
ଏ ବୁଢ଼ା ହଉ ତ କୁଡ଼ା ହଉ, କିଏ ଜାଣିଛି।
ସବୁବେଳେ ଏ ପ୍ରକାର ସାପ ଦେଖୁଛ ନା?
ହଁ, ଏଇଟା କା।
ଆଉ କିଏ ତାକୁ ପଚାରିବ?
ଏବେ ପିଲା ହେଇଛନ୍ତି ବୋଧେ।
ପିଲା ଟିକେ ଟିକେ ପିଲା ସଜା ବୁଲୁଛନ୍ତି ଏବେ ହେଲା।
ପଥର ତଳେ ରହିବେ ଯା।
ବୋତଲର ସାପ। ହଁ, ଆରେ ଆକୁ ରେସ୍କ୍ୟୁ କଲୁ, ଏବେ ଫିଙ୍ଗିଦେବା, ଛାଡ଼ିଦେବା ତଳକୁ ନେଇକି ଜାଗର ଦବ, ଉପରକୁ ପଳାଇବ, ଠିପି କାଟିଦେଲୁ।
ଏପଟେ ରାସ୍ତା ଅଛି ନା? ନା, ଏଇଟା ଆସିବାର ନାହିଁ ଯେ।
ସେ ହୁଡ଼ା ସେପଟେ ଛାଡ଼େ ରେ, ଆର ହୁଡ଼ାଟା।
ଏଠି ଆସିବନି। ଏଇଠି ସାପ।
ଇଆଡ଼େ ଛଡ଼ା ହେଇଛି ରେ।
ଆମେ ଚକୁଡା ସାପ।
ଆମକୁ ତିନି ଚାରିଟା ଆଣି ଛାଡ଼ିଲୁ, ଆଉ କେତେ ଛାଡ଼ିବୁ ରେ ବାବୁ?
ଏ ଭାଇ।
ଯା ବାବା ଯା, ଆରାମରେ ତୁ ବୁଲାବୁଲି କରେ।
ମୁଣ୍ଡ ବାହାରିଲା ନା କୋଉଟା ଏଇଟା?
ମୁଣ୍ଡ ଟାକା, ମୁଣ୍ଡ ଟାକା ତଳକୁ ଧୀରେ ଧୀରେ ପିଟେ ପଳେଇବ। ହଁ।
ଏ
ଯା ଯା ଯା, ଯା ରେ।
ତା ଲାଞ୍ଜକୁ ମୁଣ୍ଡ ମାନେ ଏଇ ଏମିତିଆ ସାପ ଯାକ ମୁଁ ଦେଖିବାର ସେ ଡିସ୍କଭରି ଚ୍ୟାନେଲରେ ରାଜସ୍ଥାନରେ ସେ ଇଏ ଯାର ଥାନ୍ତି।
ହଁ।
ବଡ଼ ସାପଟା।
ହଁ, ହେ ବଡ଼ା ଯୋଉଟା ମାରିଲନି କି?
ହଁ, ସେମ୍।
ସେମ୍ ଆଜ୍ଞା।
ଗୋଟେ ଡକର ଥିଲା, ଏଇ ସାପ ପିଲା କରିଦେଇଯିବା କୋଉଠି ଗୋଟେ।
ବାଡ଼ା ହେ।
ନା ବାବା, ମୁଁ ଡର ଲାଗୁଛି।
ମୁଁ ବାଡ଼େଇବିନି।
ସବୁବେଳେ ବାଟ ଘାଟରେ ଲାଇଟ୍ ନ ଲଗେଇକି ଚକୁଡ଼ି ଦେବେ।
ତାକୁ ନେଇଯିବା ନା ଆଉ।
ସାଙ୍ଗମାନେ ଦେଖନ୍ତୁ, ଜହ୍ନଟା କେତେ ସୁନ୍ଦର ବାହାରିଛି। ବହୁତ ଦିନକୁ ଦେଖିବାକୁ ମିଳିଲା, କାହିଁ ମାନେ ବର୍ଷା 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 ହେଇ ମିଳୁଥିଲା। ବିଛା ବିଛା ବିଛା। ଏଇଟା ଆମର ଅଫିସରେ ଗଦା। ଦେଖନ୍ତୁ କେମିତି ହେଉଛି, ଦେଖ ବାପା। କରେଣ୍ଟ ବି ପଳେଇ ଆସିଲାଣି।